କରୋନା ଗ୍ରାଫ। ସଂକ୍ରମଣ ସ୍ପିଡରେ ଲାଗୁନି ବ୍ରେକ୍। ଟେନସନ୍ ବଢାଇଛି ଜୁଲାଇ ଯୁଦ୍ଧ। ଦିନକୁ ଦିନ ନୂଆ ରେକର୍ଡ କରୁଛି କରୋନା। ଗୋଟିଏ ଦିନରେ 24,850 ସଂକ୍ରମିତ ହୋଇଥିବା ବେଳେ ୬୦୦ରୁ ଅଧିକ ଜୀବନ ଯାଇଛି। ଦେଶରେ କରୋନା ସଂକ୍ରମଣର ଏପିସେଣ୍ଟର ପାଲଟିଛି ମହାରାଷ୍ଟ୍ର। ଗୋଟିଏ ଦିନରେ 7000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ଟପିଛି 2 ଲକ୍ଷ, ଯାଇଛି 8000ରୁ ଅଧିକ ଜୀବନ। ସେପଟେ ଟେନସନ୍ ବଢାଇଛି ଦକ୍ଷିଣ ଭାରତ। ତାମିଲନାଡୁରେ ପଜିଟିଭ ସଂଖ୍ୟା ଲକ୍ଷେ ପାର ହୋଇଛି। 24 ଘଣ୍ଟାରେ ଆସୁଛି 4000ରୁ ଅଧିକ ମାମଲା। କରୋନା ଟେବୁଲରେ ଉପରକୁ ଉଠୁଛି ତେଲେଙ୍ଗାନା, ଆଉ ତା ତଳକୁ ରହିଛି କର୍ଣ୍ଣାଟକ। କେବଳ ବେଙ୍ଗାଲୁରୁରେ ଗୋଟିଏ ଦିନରେ 1000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଲକ୍ଷେ ଆଡ଼କୁ ମୁହାଁଉଛି ଦିଲ୍ଲୀ ସଂକ୍ରମଣ। ରାଜ୍ୟରେ ବି ଜୁଲାଇରେ ବଢିଛି କରୋନା ସଂଖ୍ୟା ବଢିଛି, ହେଲେ ଗମ୍ଭୀର ହୋଇନି ସ୍ଥିତି। ଦେଶର ଅନ୍ୟ ରାଜ୍ୟ ସହିତ ତୁଳନାତ୍ମକ ଚିତ୍ର ଦେଖିଲେ ବେଶ୍ ଜଣାପଡୁଛି ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିଲେ ପ୍ରଥମ ସଂକ୍ରମିତ। ଏହା ଭିତରେ ଦେଶ ବାହାରୁ ଓଡ଼ିଆ ଫେରିଛନ୍ତି। ଅଧିକ ସଂକ୍ରମିତ ରାଜ୍ୟରୁ ବି ବାହୁଡୁଛନ୍ତି ପ୍ରବାସୀ। ହେଲେ ରାଜ୍ୟ ସରକାରଙ୍କ ସୁନିୟନ୍ତ୍ରିତ କୋଭିଡ ପରିଚାଳନା ପାଇଁ ଓଡ଼ିଶାରେ ଏବେ ବି ଗ୍ରାଫ ତୁଳନାତ୍ମକ ଭାବେ କମ୍ ରହିଛି। ସଂକ୍ରମିତଙ୍କ ଦେଢ଼ ଗୁଣରୁ ଅଧିକ ସୁସ୍ଥ ହୋଇଛନ୍ତି। ମୃତ୍ୟୁହାର ବି ଯଥେଷ୍ଟ କମ୍ ରହିଛି। ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ ଓ ଚିକିତ୍ସା ସୁବିଧା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି।
ଅନ୍ୟ ଷ୍ଟେଟ୍ ହିସାବରେ ଓଡ଼ିଶାରେ ଡେଥ୍ ହାର ଭଲ ରହିଛି, କିନ୍ତୁ ଓଡ଼ିଶାକୁ ଯଦି ଆମେ ପାରାମିଟର ନେବା, କାରଣ ଆମେ ଆମକୁ ଯଦି ନିଜ ସାଙ୍ଗରେ କମ୍ପେୟାର କରିବା, ତାହେଲେ ମୋତେ ଲାଗୁଛି ଏବେ ଲାଷ୍ଟ ମାସ ଭିତରେ ପାଖାପାଖି 3 ଗୁଣ ବଢ଼ିଯାଇଛି, ଯେଉଁଥିପାଇଁ ମୋତେ ଲାଗୁଛି ଯେଉଁ ଲୋକମାନେ କାହିଁ ଏଇଟାକୁ ଟିକେ ସିରିୟସନେସ୍ ବା ଢିଲା ହେଇଯାଇଛନ୍ତି, ଯେଉଁଟାକି ଆଦୌ ଠିକ୍ ନୁହେଁ।
ସଂକ୍ରମଣର ସ୍ପିଡରେ ବ୍ରେକ୍ ଲଗାଇବାକୁ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। କରୋନା ସଙ୍କଟରୁ ମୁକୁଳିବାକୁ ଅସ୍ତ୍ର ହୋଇଛି ସଚେତନତା ଓ ସତର୍କତା। Bureau report, Nandighosh TV.